ରାସ୍ତା ଏବଂ ପାନୀୟ ଜଳର ଅସୁବିଧାକୁ ନେଇ ବାଡୁସିର ଜନସାଧାରଣ ଚିନ୍ତାରେ। କୋଟଗଡ଼ ବ୍ଲକର ପାରିଗଡ଼ ଅନ୍ତର୍ଗତ ବାଡୁସି ଗ୍ରାମରେ ରାସ୍ତା ନଥିବାକୁ ନେଇ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ସରପଞ୍ଚଙ୍କୁ, ବିଡିଓଙ୍କୁ ଏନେଇ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଜନସାଧାରଣ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଇଲେକ୍ଟ୍ରିକ୍, ଇଣ୍ଟରନେଟ୍ର ସୁବିଧାରୁ ବଞ୍ଚିତ କେତୋଟି ଗ୍ରାମର ଜନସାଧାରଣ। ସରକାର ଓ ପ୍ରଶାସନ ଜନସାଧାରଣଙ୍କ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି। ଜନସାଧାରଣଙ୍କ ଚଳପ୍ରଚଳ ନିମନ୍ତେ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା, ରୋଗୀଙ୍କୁ, ଗର୍ଭବତୀ ମାଙ୍କୁ ଠିକ୍ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ନିମନ୍ତେ ସହାୟକ ଗାଡ଼ିର ବ୍ୟବସ୍ଥା। ହେଲେ ଏହା କେବଳ ସହରାଞ୍ଚଳରେ ବିକାଶ ଦେଖା ମିଳିଥାଏ, କିନ୍ତୁ ବାସ୍ତବ ଚିତ୍ର ଗ୍ରାମାଞ୍ଚଳ ଗୁଡ଼ିକରେ ଦେଖାଯାଏ। ପାହାଡ଼ିଆ ଜିଲ୍ଲା ଅଞ୍ଚଳର ଗ୍ରାମଗୁଡ଼ିକରେ ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆଜି ବି ଏହିପରି ଅନେକ ଯାଜପୁର ଜିଲ୍ଲାର ନଗଡ଼ା ଗ୍ରାମ ପରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲୁଚି ରହିଛି, ଯେଉଁ ଜାଗାରେ ସରକାର ଏବଂ ପ୍ରଶାସନ ପହଞ୍ଚିବା ଆବଶ୍ୟକ ଅଛି। ସୂଚନା ଅନୁଯାୟୀ, କୋଟଗଡ଼ ବ୍ଲକର ପାରିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଡୁସି ଗ୍ରାମର ଜନସାଧାରଣ ରାସ୍ତାର ସୁବିଧା ନଥିବାରୁ ରୋଗୀ, ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ଖଟର ସାହାଯ୍ୟରେ ବୋହି ନେବା ଆଣିବା କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତାର ସୁବିଧା ନଥିବାରୁ ଏବଂ ଯୋଗାଯୋଗର କୌଣସି ବ୍ୟବସ୍ଥା ନଥିବାରୁ 108ର ସେବାରୁ ବଞ୍ଚିତ। ରାସ୍ତା ନଥିବାରୁ ପାରିଗଡ଼କୁ ରାସନ ଚାଉଳ ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ସମୟରେ ଯିବା ଆସିବା ନିମନ୍ତେ କୌଣସି ସୁବିଧା ହେଉନାହିଁ, ଯାହାଫଳରେ ଅନେକ ଚାଲିଯିବା ସମୟରେ ମୃତ୍ୟୁ ସହ ସଂଘର୍ଷ କରିବାକୁ ପଡୁଛି। ଜନସାଧାରଣ ବ୍ୟବସାୟ ପାଇଁ ପାରିଗଡ଼ ଉପରେ ଚଳି ଆସୁଛନ୍ତି। ଖଲିପତ୍ର ପ୍ରସ୍ତୁତି କରି ବିକ୍ରୟ କରିବା ନିମନ୍ତେ ଏବଂ ହଳଦୀ ବିକ୍ରୟ କରିବା ନିମନ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାନୀୟ ଜଳର ସୁବିଧା ନଥିବାରୁ ନଦୀ ପାଣିକୁ ପାନ କରୁଛନ୍ତି ବାଡୁସିର ଜନସାଧାରଣ। ନଦୀ ପାଣି ପାନ କରି ଅନେକ ସମୟରେ ସ୍ୱାସ୍ଥ୍ୟ ଖରାପ ହେଉଛି। ଏମିତିକି ଡାଇରିଆ, ମ୍ୟାଲେରିଆ ଆକ୍ରାନ୍ତର ଶିକାର ହେବାକୁ ପଡ଼େ। ରାସ୍ତା ନଥିବାରୁ ଶିକ୍ଷକମାନଙ୍କୁ ଯିବା ଆସିବା ନିମନ୍ତେ ଅନେକ ସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ଜଙ୍ଗଲ ଦେଇ ଯିବା ଆସିବା ହେତୁ ଅନେକ ସମୟରେ ଜଙ୍ଗଲୀ ଜନ୍ତୁ ଏବଂ ସରୀସୃପର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଦିନେ ସେହି ରାସ୍ତା ଦେଇ ଯିବା ସମ୍ଭବ ନୁହେଁ। ଏମିତିକି ଅନେକ ଥର ସରପଞ୍ଚଙ୍କୁ, ବିଡିଓଙ୍କୁ ଏନେଇ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଏବଂ ପ୍ରଶାସନ ସ୍କୁଲ ନିର୍ମାଣ କରି ଶିକ୍ଷକ ନିଯୁକ୍ତି କରିବା ପୂର୍ବରୁ ରାସ୍ତାର ବି ବ୍ୟବସ୍ଥା କରିବା ଜରୁରୀ, ଏହା ଚିନ୍ତା କରିବା ଦରକାର। ଏହାକୁ ନେଇ ଜନସାଧାରଣ ଏବଂ ଶିକ୍ଷକ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନ ପଦକ୍ଷେପ ନିଅନ୍ତୁ।
ନା?
ବିନୋଦିନୀ।
କୋଉ ପାଣି ପିଉଛନ୍ତି?
ସେଠି ନଦୀ ପାଣି ପିଉଛୁ।
ବର୍ଷା ସମୟରେ କେମିତି ଆସୁଛନ୍ତି?
ନାଇଁ, ବର୍ଷଟା ଏକା ପିଉଛୁ।
ବର୍ଷା ପାଣିରେ କେମିତି କ'ଣ କରୁଛନ୍ତି? ବର୍ଷା ସମୟରେ ତ ପାଣି ଗୁଳା ହଉଥିବ, ସେମିତି ଏକା ପିଉଛନ୍ତି?
ହଁ, ସେମିତି ଏକା ପିଉଛୁ।
ଆଉ ସରକାରକୁ କ'ଣ କହିବେ?
ସେ କୂଅ ପାଇଁ କହିଥିବୁ।
କୂଅ ଗୋଟେ କଲେ ଆପଣମାନେ ସୁବିଧା ହେବେ।
ସୁବିଧା ହେବେ।
ପିତର ମୋଟା ମାଝି ଆଜ୍ଞା।
ଆଉ ଆପଣଙ୍କର କୋଉ ଗାଁ?
ବାଡୁସି ଆଜ୍ଞା।
ଆଉ କୋଉ ପଞ୍ଚାୟତ?
ପାରିଗଡ଼ ଯିବି।
ଆଉ ଏ ଅଞ୍ଚଳରେ ରାସ୍ତା ନାହିଁ, ପାଣିର ସୁବିଧା ନାହିଁ, ଆପଣ କ'ଣ କହିବେ? ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ବହୁତ କିଛି ଅଛି ଏଠି। ରାସ୍ତାଘାଟ କିଛି ନାହିଁ। ଆମେ ଜିନିଷ ପାଇଲେ ଆଉ ବୋହିକି ଦେଇଯାଉଛି। ବହୁତ କିଛି ଅସୁବିଧାରେ ଅଛୁ ଆମେ।
ଏଇଠୁ ପାରିଗଡ଼କୁ କେତେ କିଲୋମିଟର ହେବ?
ଆରେ 9 କିଲୋମିଟର ହେବ ଆଜ୍ଞା।
9 କିଲୋମିଟର ହେବ। ଆପଣମାନେ କେମିତି ଏଇଠୁ ଭୁଇଁକି କେମିତି ଯାଉଛନ୍ତି?
ଭୁଇଁକି ଭୁଇଁକି ନେଉଛି ଆଜ୍ଞା।
ଯେହେତୁ ଏ ଅଞ୍ଚଳରେ ଆପଣମାନେ ଏ ଅଞ୍ଚଳରେ ଆପଣମାନେ ଚାଷ କରୁଛନ୍ତି, ହଳଦୀ ଚାଷ କରୁଛନ୍ତି, ଖଲି ସିଲଉଛନ୍ତି, ମା ମାନେ କେମିତି ଭୁଇଁକି ଯାଉଛନ୍ତି ଏ ସ୍ଥାନରୁ?
ହଇ। ବହୁତ ବାଧୁନାହାନ୍ତି କି ଆଜ୍ଞା? ଏତେ ଘାଟି ପାହାଡ଼ ପର୍ବତରେ ବୋହିକି ଯାଉଛନ୍ତି ନା। ଦେଖନ୍ତୁ, ଆମର ସରକାର କିଛି ଆମକୁ ହେଲ୍ପ କରୁନାହାନ୍ତି ଆଉ କିଛି ଦେଖୁନାହାନ୍ତି।
ସରକାରକୁ କ'ଣ କହିବେ?
ସରକାରକୁ କ'ଣ କହିବାର ଅଛି ଆଜ୍ଞା? କିଛି ଆମକୁ ରାସ୍ତାଘାଟ ଦେବାକୁ ସେମାନେ ରାଜି ଅଛନ୍ତି ନା ନାହିଁ ବୋଲି ଆମେ କହିବାର ଅଛି ଆଜ୍ଞା।
ବାପା, ଆପଣଙ୍କ ନାଁ?
ସିମନ ରୂପା ମାଝୀ।
ଆପଣ ବାଡୁସରେ ରହୁଛନ୍ତି?
ହଁ ଆଜ୍ଞା।
ଆଉ ଏଇଠୁ ଆପଣମାନେ କେମିତି ଯାଉଛନ୍ତି ପାରିଗଡ଼କୁ, କେମିତି ଯାଉଛନ୍ତି?
କେମିତି ଯାଉଛନ୍ତି ଆଜ୍ଞା, ଆମର ବାଡୁସଟାରୁ ଯେ ପାରିଗଡ଼ ପର୍ଯ୍ୟନ୍ତ ଚାଲିକରି ଯିବାକୁ ପଡ଼ୁଛି।
ଆପଣ ଚାଲି ପାରୁଛନ୍ତି?
ଚାଲି ନ ପାରିଲେ ଆଜ୍ଞା, ଯେ ଗୋଟେ ଦରକାର ହେଉଛି, ଡାକୁଛି ସରକାରୀ, ଆଉ ତୁମକୁ ଆଉ ଭତ୍ତା ପାଇବ ବୋଲିକରି ଆମେ ଆଶା କରିକରି ଆମେ ଯାଉଛୁ।
ଚାଉଳ ଏଇଠୁ ଆଣିବା ପାଇଁ ଯାଉଛନ୍ତି?
ହଁ, ଚାଉଳ ବି ଏଇଠୁରୁ ଯାଇକରି ପାରିଗଡ଼ ବାଡୁସି ପର୍ଯ୍ୟନ୍ତ ରାସ୍ତା କିଛି ନାହିଁ। ଆଉ ଯିବା ଆସିବାକୁ ଆମକୁ ସକାଳେ ଗଲେ ରାତି ସନ୍ଧ୍ୟାରେ ପଡ଼ୁଛି।
ଓ, ଆପଣ ଯେଉଁ ଭତ୍ତା ପାଇଁ ଯାଉଛନ୍ତି, ଭତ୍ତା କ'ଣ ଏଇଠି ଆପଣଙ୍କୁ ଦିଆଯାଉଛି? ହାତରେ ଦିଆଯାଉଛି ପଇସା ନା ଆକାଉଣ୍ଟକୁ ଯାଉଛି?
ଆଗରୁ ହାତରେ ଦିଆହେଇଥିଲା ଆଜ୍ଞା, ଏବେ ନାହିଁ। ଆଉ ତୁମର ଆକାଉଣ୍ଟରେ ପଇସା ପଠେଇ ଦେଇଛି ଆଉ ତମେ ବ୍ୟାଙ୍କରେ ଯାଇକରି ସେ ପଇସା ଉଠେଇ ପାରିବୁ ବୋଲିକିରି ଆମକୁ କହୁଥିଲା।
ଆପଣ କେଉଁଠି ବ୍ୟାଙ୍କ ଖୋଲିଛନ୍ତି?
ପାସବହି ଷ୍ଟେଟ୍ ବ୍ୟାଙ୍କରେ ଆମେ ଖୋଲିଥିଲୁ।
କେଉଁଠି, କୋଟଗଡ଼ ନା?
କୋଟଗଡ଼ ଆମେ ଖୋଲିଥିଲୁ। ଆମେ ପଚାରିଲୁ ଯେ ଆମେ ହାତରେ ଆଗରେ ପାଇଥିଲୁ, ଆଜି କାହିଁକି ବ୍ୟାଙ୍କରେ ଆମର ପଇସା ଗଲା? ନାଇଁ, ତମେ ଆଗରୁ ପାଇଥିଲ ଯେ ଏବେ ତୁ କେଉଁ ବ୍ୟାଙ୍କରେ ତମେ ପାସବହି ଖୋଲିଥିଲୁ ସେଇଠି ଏକା ତମେ ଆଣିପାରିବୁ। ଆମେ ଦେଖ, ଏଠିରୁ ଆମେ କୋଟଗଡ଼ ଗଲେ ଆମର 200-300 ଟଙ୍କା ଖର୍ଚ୍ଚ ହେଉଛି। 5 ଟଙ୍କା ପାଇଁ ଆମେ ଯିବା ଆସିବା ପାଇଁ କେତେ କଷ୍ଟ ପାଉଛୁ ଆମେ।
ସରକାରକୁ କ'ଣ କହିବେ? ଏ ରାସ୍ତା ହେଲେ ସୁବିଧା ହେବ ବୋଲି ଭାବୁଛନ୍ତି କି?
ହଁ, ରାସ୍ତା ହେଲେ ଆମର ଗାଁଠୁ ଗାଡ଼ିରେ କଷ୍ଟମଷ୍ଟ ହେଇକରି ପଇସା ପତ୍ର ଯୋଗାଡ଼ କରିକିରି ଗଲେ ବି ଆମକୁ ସୁବିଧା ବୋଲିକିରି କହୁଛି ଆଜ୍ଞା। ଏବେ ଦେଖ, ବାଡୁସଟାରୁ ଯେ ସୀତାଗୁଡ଼ା ବାହାରିଲେ ଏକା ଆମେ ରାସ୍ତା ପାଉଛୁ।
କୋଟଗଡ଼ ବ୍ଲକରୁ ହିମାଲୟଙ୍କ ରିପୋର୍ଟ, ଖବର ଟୁଡେ।